ନ୍ୟାସନାଲ କ୍ରସ୍‌କୁ ବଡ଼ ଉପହାର। ହଁ ଆଜ୍ଞା, ଦାକ୍ଷିଣାତ୍ୟ ସୁନ୍ଦରୀ ତଥା ନ୍ୟାସନାଲ କ୍ରସ୍ କୁହାଯାଉଥିବା ରଶ୍ମିକା ମନ୍ଦନାଙ୍କ 30ତମ ଜନ୍ମଦିନ ଏବେ ବେଶ୍ ଚର୍ଚ୍ଚାରେ। କାରଣ ତାଙ୍କ ବାପା ଦେଇଥିବା ଏକ ସ୍ପେଶାଲ ଗିଫ୍ଟ ପାଇଁ। ଜନ୍ମଦିନରେ ରଶ୍ମିକାଙ୍କୁ ମିଳିଛି ଏକ ରାଜକୀୟ ଉପହାର। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଅଭିନେତ୍ରୀ ଏବେ ନିଜର 30ତମ ଜନ୍ମଦିନ ପାଳନ କରୁଛନ୍ତି, ଯାହା ତାଙ୍କ ବିବାହର ପ୍ରଥମ ଜନ୍ମଦିନ। କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ତାଙ୍କ ବାପାଙ୍କ ତରଫରୁ ମିଳିଥିବା ଏକ ଦାମୀ ଉପହାର। ରଶ୍ମିକାଙ୍କ ବାପା ମଦନ ମନ୍ଦାନା ନିଜ ଝିଅକୁ ଜନ୍ମଦିନରେ କର୍ଣ୍ଣାଟକର ଏକ ସୁନ୍ଦର ପାହାଡ଼ିଆ ଅଞ୍ଚଳ କୋର୍ଗଠାରେ ଏକ ଆଲିସାନ ବଙ୍ଗଳା ଉପହାର ଦେଇଛନ୍ତି। ପ୍ରକୃତିର କୋଳରେ ଥିବା ଏହି ବଙ୍ଗଳାଟି ରଶ୍ମିକାଙ୍କ ବହୁତ ପ୍ରିୟ ବୋଲି ଜଣାପଡ଼ିଛି। ସେ ନିଜେ ମଧ୍ୟ କୋର୍ଗର ବାସିନ୍ଦା ହୋଇଥିବାରୁ ଏହି ଉପହାରଟି ତାଙ୍କ ପାଇଁ ବହୁତ ଭାବପୂର୍ଣ୍ଣ। ତେବେ ନିକଟରେ ରଶ୍ମିକାଙ୍କ ବିବାହ ହୋଇଥିବାରୁ ଏହି ବଙ୍ଗଳାଟିକୁ ତାଙ୍କ ପାଇଁ ଏକ ପ୍ରକାରର ୱେଡିଂ ଗିଫ୍ଟ ବୋଲି ମଧ୍ୟ କୁହାଯାଉଛି। ରଶ୍ମିକା ନିଜ ସୋସିଆଲ ମିଡିଆରେ ଏହି ଖୁସି ବାଣ୍ଟିବା ସହ ବାପାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଉପହାରରେ ମିଳିଥିବା ବଙ୍ଗଳାଟି କର୍ଣ୍ଣାଟକର ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାଯାଉଥିବା କୋର୍ଗରେ ଅବସ୍ଥିତ। ଏବେ ସେ ନିଜର ଆଗାମୀ ବଡ଼ ଫିଲ୍ମ ପୁଷ୍ପା 2 ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ପାଇଁ ବ୍ୟସ୍ତ ଅଛନ୍ତି। ତେବେ ରଶ୍ମିକାଙ୍କ ପ୍ରଶଂସକମାନେ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହ ଏହି ସୁନ୍ଦର ଉପହାର ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସତରେ ବାପାଙ୍କ ପାଇଁ ଝିଅ ସବୁବେଳେ ଜଣେ ରାଜକୁମାରୀ, ଆଉ ଏହି ଉପହାର ତାହାର ଏକ ବଡ଼ ପ୍ରମାଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।